ଭଦ୍ରକ ଜିଲ୍ଲା ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ସ୍ଥାନୀୟ ଓଳଗୋଠାରେ ପହଞ୍ଚିବା ପରେ ଶତାଧିକ ସମର୍ଥକ ତାଙ୍କୁ ଏକ ବାଇକ୍ ପଟୁଆରରେ ସ୍ୱାଗତ ଜଣାଇ ବାବା ଆଖଣ୍ଡଳମଣି ପୀଠକୁ ପାଛୋଟି ନେଇଥିଲେ। ବାବାଙ୍କୁ ଦର୍ଶନ କରି ବାବାଙ୍କ ଆଶୀର୍ବାଦ ନେବା ସହ ମନ୍ଦିର ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାର ମନ୍ଦିର ପରିସର ସମ୍ପ୍ରସାରଣ କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ। ହେଲେ ଏଥିପାଇଁ ଯେଉଁ ସେବାୟତମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ସଠିକ୍ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଅପରାଜିତା।
ବହୁତ ଭଲ କଥା ଯେ ଏଇ କ୍ଷେତ୍ରର ବିକାଶ ପାଇଁ ଚେଷ୍ଟା କରାହେଉଛି, ମନ୍ଦିରର ବିକାଶ ହେବ, ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଲୋକମାନେ ଏଠି ରହୁଛନ୍ତି, ଯାହାଙ୍କର ଘର ରହିଛି, ଯାହାଙ୍କର ଦୋକାନ ରହିଛି, ତାଙ୍କୁ ଠିକ ଭାବରେ ତାଙ୍କର କ୍ଷତିପୂରଣ କରାଯାଉ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ଜମି ଯାଉଛି, ଘର ଜମି ଯାଉଛି, 5 ଡିସମିଲ ଜାଗା ଦିଆଯାଉ ତାଙ୍କଠୁ, ତାଠୁ କମ୍ ଦେଲେ କିଛି ଲାଭ ହେବନି। 5 ଡିସମିଲ ଜାଗା ଦିଆଯାଉ, କ୍ଷତିପୂରଣ।